ପୁଣି ଭୋଜି, ପୁଣି ମେଳି, ଝୁମକାରେ ବିଗ୍ ପ୍ଲାନ୍। ପାଣ୍ଡିଆନଙ୍କୁ ଚେକ୍, ସୁଜାତାଙ୍କୁ ବିରୋଧ, ମେଳି ହେଲେଣି ନେତା। ହଁ ଦର୍ଶକ ବନ୍ଧୁ, ବିଜେଡି ପ୍ରତିଷ୍ଠା ଦିବସ ଯେତିକି ପାଖଉଛି, ସେତିକି ଜମିବାରେ ଲାଗିଛି ମେଳି। ଖିଆପିଆ ଭିତରେ ଚାଲିଛି ପାୱାର ସୋ। ଦିନେ ମାରୁଥିଲେ ତାଳି, ଆଜି କରୁଛନ୍ତି ଗାଳି। ମାନେ ବିଜେଡି କ୍ଷମତାରେ ଥିବାବେଳେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ଥିବା ନେତା ଏବେ ପାଣ୍ଡିଆନ ଆମ ନେତା ନୁହଁ ବୋଲି ଖୋଲାଖୋଲି କହିଲେଣି। ଆଉ ପାଣ୍ଡିଆନ ବିରୋଧୀ ନେତା ଏକ ହୋଇ ଚେକ୍ ଦେବାକୁ କରୁଛନ୍ତି ପ୍ଲାନ୍। ଏମିତିରେ ବି 2024 ସାଧାରଣ ନିର୍ବାଚନ ପରଠୁ ବିଜେଡିରେ ପାଣ୍ଡିଆନ ଝଡ଼ ବହୁଛି। ବିଜେଡି ହାରିବା ପାଇଁ ଦାୟୀ କରୁଛନ୍ତି। ଏନେଇ ବି ବହୁତ ଥର ପାଣ୍ଡିଆନ ବିରୋଧୀ ନେତା ଏକ ହୋଇ ମେଳି କରିଛନ୍ତି ଆଉ ସ୍ୱର ବି ଉତ୍ତୋଳନ କରୁଛନ୍ତି। ହେଲେ ସବୁବେଳେ ଚାପି ଦେଇଛନ୍ତି ନବୀନ। ଦଳୀୟ ନେତାଙ୍କୁ ବୁଝାଇ ସବୁଥର ସମାଧାନ କରୁଛନ୍ତି। ହେଲେ ଏଥର କେବଳ ପାଣ୍ଡିଆନ ପାଇଁ ନେତା ଏକ ହୋଇନାହାନ୍ତି, ସୁଜାତାଙ୍କ ଏଣ୍ଟ୍ରିକୁ ତୀବ୍ର ବିରୋଧ କରିଛନ୍ତି। କାରଣ କୁହାଯାଉଥିଲା, ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ସୁଜାତା ପାଣ୍ଡିଆନ ଏଣ୍ଟ୍ରି କରିବେ। ସେଥିପାଇଁ ଦଳର ବଡ଼ ଗୋଷ୍ଠୀ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ହେଲେ ସତ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। ଗତ 19 ତାରିଖରେ ଭୁବନେଶ୍ୱର ଉପକଣ୍ଠ ଝୁମକାରେ କିଛି ପୂର୍ବତନ ବିଧାୟକ ଭୋଜି ଭାତ ନାଁରେ ଏକାଠି ହୋଇଥିଲେ। ଏଥିରେ ବରିଷ୍ଠଙ୍କ ସମେତ ଝୁମକା ମେଳିର ନେତାମାନେ ବି ଉପସ୍ଥିତ ଥିଲେ। ଖିଆପିଆ ଆଳରେ ବିଜେଡିରେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ତୀବ୍ର ବିରୋଧ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏନେଇ ବିଜେଡି ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନାହିଁ। ହେଲେ ଏ କଥା ସତ, ସୁଜାତା ଯଦି ଦଳକୁ ଆସନ୍ତି, ତାହେଲେ ରାଜନୈତିକ ଭୁଲ ନିଷ୍ପତ୍ତି ହେବ। ପାଣ୍ଡିଆନଙ୍କ ଗ୍ରହଣୀୟତା ନଥିବାରୁ ଦଳର ବିପର୍ଯ୍ୟୟ ଘଟିଲା। ଏବେ ତାଙ୍କୁ ଯଦି ଦଳରେ ସାମିଲ କରାଯିବ, ତାହେଲେ ଦଳୀୟ ନେତା କିପରି ସ୍ୱାଗତ କରିବେ, ତାହା ଏବେଠୁ ଜଳ ଜଳ ହୋଇ ଦିଶିଲାଣି। ଏହାପରେ ବିଜେଡି ଖଣ୍ଡ ଖଣ୍ଡ ହେବା ଥୟ। ଏମିତିରେ ନବୀନ ହସ୍ପିଟାଲରେ ଥିବାବେଳେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଝଡ଼ ବହିଥିଲା। ଏବେ ଦେଖିବାର କଥା, ଛାଇ ଭଳି ନବୀନଙ୍କ ପାଖରେ ରହୁଥିବା ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ ପରେ ସୁପ୍ରିମୋ କାହାକୁ ଦଳର ମଙ୍ଗ ଧରାଉଛନ୍ତି। Bureau report, Odisha News Now.